ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ହେ ସକଳ ଜଗତର ଧାରଣକର୍ତ୍ତା ଏବଂ ପାଳକ ପୋଷକ କର୍ତ୍ତା ପରମପିତା ପରମେଶ୍ୱର, ଆପଣ ହିଁ ଏ ସୃଷ୍ଟିର ନିୟାମକ, ନିୟନ୍ତ୍ରକ, ସଞ୍ଚାଳକ। ଆପଣଙ୍କ ଆଦେଶରେ ସମସ୍ତ ସୃଷ୍ଟିର ଅଣୁ ପରମାଣୁର ପ୍ରତ୍ୟେକ କ୍ରିୟା ପରିଚାଳିତ। ଆପଣଙ୍କର ଆଦେଶକୁ, ଆପଣଙ୍କର ନିର୍ଦ୍ଦେଶକୁ ଏବଂ ଆପଣଙ୍କ ପ୍ରେରଣାକୁ ନିଜର ଜୀବନରେ ସାକାର କରି ନିଜର ଜୀବନକୁ ସଫଳ କରିବା ପାଇଁ ଆପଣଙ୍କ ଆଶୀର୍ବାଦ କାମନା କରୁଛୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ସେମାନଙ୍କର ପରିଚୟ ଆମେ ନେବା। ସେମାନଙ୍କର ପରିଚୟ ନେଇସାରିଲା ପରେ ଏଇ ପିଲାମାନଙ୍କୁ ଆଧାର କରି ସମଗ୍ର ବିଶ୍ୱରେ ମାନବ ଜାତିରେ ଥିବା ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକ ବାଳକ ବାଳିକାମାନଙ୍କୁ ଆମେ କେମିତି ଜଣେ ସୁନାଗରିକ ହେବେ, ନିଜ ଜୀବନରେ କେମିତି ଲକ୍ଷ୍ୟ ପଥରେ ସେମାନେ ଲକ୍ଷ୍ୟସ୍ଥଳରେ କେମିତି ଉପନୀତ ହେବେ, ଜୀବନରେ ଥିବା ସମସ୍ତ ସଂଘର୍ଷକୁ ଅତିକ୍ରମଣ କରି ସଫଳତାର ସୂତ୍ରକୁ ପ୍ରାପ୍ତ ହେବେ, ତାର ଏକ ଚିନ୍ତନ ଆମେ କରିବା। ପ୍ରଥମେ ପିଲାମାନଙ୍କର ଏବଂ ତାଙ୍କ ପିତାମାତାଙ୍କର ପରିଚୟ ନେବା। ଝିଅ, ତୋର ପରିଚୟ କହିଲୁ।
ମୋ ନାଁ ହେଉଛି ଜ୍ଞାନେଶ୍ୱରୀ ମିଶ୍ର। ମୋ ଗାଁ ନାଁ ହେଉଛି ବଡ଼ମ୍ବା କନ୍ଧା।
ଦିଅ।
ସୁଷମାରାଣୀ ମିଶ୍ର, ବଡ଼ମ୍ବା କନ୍ଧା।
ଦିଅନ୍ତୁ ବାବୁଙ୍କୁ ଦିଅନ୍ତୁ।
ପଣ୍ଡିତ କାଳନ୍ଦଚନ୍ଦ୍ର ମିଶ୍ର, ସମାଜସେବୀ, ବଡ଼ମ୍ବା କଣ୍ଢା।
ବାବୁ, ତ ପରିଚୟ କହିଲୁ।
କୃତି ସୁନ୍ଦର ପାତ୍ର, ବାଙ୍କୋଇ।
ମାକୁ ଦିଅ।
ମୀନାକ୍ଷୀ ପାତ୍ର, ବାଙ୍କୋଇ।
ବାବୁଙ୍କୁ ଦିଅନ୍ତୁ।
ଶିଶିର କୁମାର ପାତ୍ର, ଶିକ୍ଷକ, ବାଙ୍କୋଇ।
ତୋର ପରିଚୟ କହିଲୁ।
ମୋ ନାଁ ହେଲା ହାର୍ଦ୍ଦିକ ଦାସ, ବଳବନ୍ତ, ଖୋର୍ଦ୍ଧା।
ହଁ, ମାକୁ ଦିଅ।
ଜ୍ୟୋତ୍ସ୍ନାମୟୀ ସାମନ୍ତରାୟ, ବଉଳାବନ୍ଧ, ଖୋର୍ଦ୍ଧା।
ହଁ, ଦିଅନ୍ତୁ।
ଜିତେନ୍ଦ୍ର କୁମାର ଦାସ, ବଉଳାବନ୍ଧ, ଖୋର୍ଦ୍ଧା।
ବାବୁ, ତ ପରିଚୟ କହିଲୁ।
ମୋ ନାଁ ହେଲା ଓମ ପ୍ରକାଶ ଫତେ ସିଂ।
ମାଙ୍କୁ ଦିଅ।
ପ୍ରଭାସିନୀ ଫତେ ସିଂ, ବାଙ୍କୋଇ।
ଅନ୍ତର୍ୟାମୀ ଫତେ ସିଂ, ବାଙ୍କୋଇ।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ପାଇଲେ। ଆମର ଏଇ ଯେଉଁ ଆମ ପାଖରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନେ ଆମ ଆଖି ଆଗରେ ଗୋଟେ ଉଦାହରଣ। କିନ୍ତୁ ୟା ମାଧ୍ୟମରେ ଆମେ ସମସ୍ତ ବାଳକ ବାଳିକାମାନଙ୍କୁ ଏକ ବାର୍ତ୍ତା, ଆମ ଆଗରେ ଯିଏ ରହୁଛି ସେ ଏକ ଚିତ୍ର, କିନ୍ତୁ ସମସ୍ତ ଜଗତକୁ ଚରିତ୍ର ଶିକ୍ଷା ଉଦ୍ଦେଶ୍ୟରେ କହୁଛୁ। ଯେମିତି ପ୍ରତିମା ଆମକୁ ପ୍ରତିଭାର ଅନ୍ୱେଷଣ କରେ, ସେମିତି ଉଦାହରଣ ଆମ ଜୀବନରେ ଅତ୍ୟନ୍ତ ଉନ୍ନତ ଜୀବନ ଯାପନ କରିବାର ପ୍ରେରଣା ଦିଏ। ଜୀବନରେ ଅନେକ ଏମିତି ସମୟ ଆସେ ଯେତେବେଳେ ଆମକୁ ବାହାର ଜିନିଷ କିଛି ସହଯୋଗ କରେ ନା, ନିଜ ଭିତରେ ଥିବା ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ ଏଗୁଡ଼ିକ ଆମକୁ ରକ୍ଷା କରେ। ଆମେ ରାସ୍ତାରେ ଯାଉଥିଲା ବେଳେ ଆମକୁ ଆମର ବୁଦ୍ଧି ରକ୍ଷା କରେ ନା ଅସ୍ତ୍ର ରକ୍ଷା କରେ? ସବୁବେଳେ ଅସ୍ତ୍ର ସାଙ୍ଗରେ ନେଇଯାଆନ୍ତି।
ବୁଦ୍ଧି ରକ୍ଷା କରେ।
ଆମ ବୁଦ୍ଧି ରକ୍ଷା କରେ। ତେଣୁ ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନର ବ୍ୟବହାର। ଆମ ବୁଦ୍ଧି ବର୍ତ୍ତମାନ ଯେଉଁ ସ୍ତରକୁ ଯାଉଛି, ଆମ ବୁଦ୍ଧି ବର୍ତ୍ତମାନ ଯେଉଁ ସ୍ତରକୁ ଯାଉଛି, ଆମେ ବର୍ତ୍ତମାନ ଯେତେ ନିଜେ ଚେଷ୍ଟା କରୁଛୁ, ନିଜ ବୁଦ୍ଧି ଦ୍ୱାରା ଚଳୁଛୁ ନା ପର ବୁଦ୍ଧି ଦ୍ୱାରା ଚାଲୁଛୁ?
ନିଜ ବୁଦ୍ଧି ଦ୍ୱାରା।
ଆଜ୍ଞା?
ନିଜ ବୁଦ୍ଧି।
ନିଜ ବୁଦ୍ଧିରେ ଚାଲୁଛେ?
ପର ବୁଦ୍ଧିରେ ଚାଲୁଛେ, କିନ୍ତୁ ନିଜ ବୁଦ୍ଧିରେ ଚାଲିଲେ ଭଲ।
ଆଜ୍ଞା, ଆରେ ଭଲ ମାନେ କେବେ ତ ଏମିତି ବୟସ ଆସିକି ଏମିତି ହେଲାଣି, ଆଉ କେବେ ମରିବା ତା କେଉଁ ଦିନ ଭଲ ବୋଲି ଭାବିବା? ଯେଉଁଟା ଭଲ କେବେ କରିବା ନା ଭଲ ଭଲ କହି କହିକା କହି କହିକା ଜୀବନ ସାରା ଯିବା? ଏଇଟା କଲେ ଭଲ, ସତ କହିଲେ ଭଲ, ମିଛ କହିଲେ ଭୁଲ, କେତେ ଦିନ କହିବା? ସତ କହିବା ଆରମ୍ଭ କରିବା ନା ଜୀବନ ସାରା ଏମିତି କହିବା ଆରମ୍ଭ କରୁଥିବା?
ଆରମ୍ଭ।
କହିବା ଉଦ୍ଦେଶ୍ୟ ହେଉଛି, ଯାହା ମୁଁ ଠିକ୍ ବୋଲି ଜାଣିଛି ଆଜିଠାରୁ ଆରମ୍ଭ କରିବି, ଯାହା ଭୁଲ ବୋଲି ଜାଣିଛି ଆଜିଠାରୁ ଛାଡ଼ିବାକୁ ଚେଷ୍ଟା କରିବି। ତାହେଲେ ତ ଭଲ ମଣିଷ ହେବା।
ଆଜ୍ଞା।
ଆଉ ଜୀବନ ସାରା କେତେ କହିବି ମିଛ କହିବା ଭୁଲ, ସତ କହିବା ଭଲ, କହୁଥିବି ବୁଢ଼ା ହେଲା ପର୍ଯ୍ୟନ୍ତ, କିନ୍ତୁ କହିବି ନାହିଁ। କ'ଣ ବାପା, ଆଉ ଯଦି କାହିଁ ଲେଖା ହେଇଛି, ସତ କହୁଛ ନା ମିଛ କହୁଛ ବେଶୀ? କ'ଣ ପିଲାମାନେ ବର୍ତ୍ତମାନ ସତ କହୁଛ ନା ମିଛ କହୁଛ ରେ?
ସତ କହୁଛି।
ତେଣୁ ବନ୍ଧୁ, ଚିନ୍ତନ କରିବା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଭଲରେ ଚିନ୍ତନ କରନ୍ତୁ, ଯେଉଁ ଜିନିଷକୁ ଆମେ ଜାଣିଛେ, ବହୁତ କଥା ଶାସ୍ତ୍ର ଭିତରେ ଅତ୍ୟନ୍ତ ଗମ୍ଭୀର କଥା ଅଛି। ଆମର ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥରେ ଅନେକ ରହସ୍ୟ ଅଛି, ଯେଉଁ ରହସ୍ୟକୁ ଆମେ ଜାଣିଲେ ଆମ ଜୀବନ ଭିତରେ ଯେଉଁ ବିଭିନ୍ନ ପ୍ରକାର ଜଞ୍ଜାଳ ଆସୁଛି, କଷ୍ଟ ଆସୁଛି, ଯନ୍ତ୍ରଣା ଆସୁଛି, ସେସବୁ ସରଳ ହେଇଯିବ। ଆମେ ତ କଷ୍ଟ ଜୀବନ ଯାପନ କରୁଛୁ, ଆମ ପିଲାମାନଙ୍କୁ ମଧ୍ୟ ଯଦି ଆମେ ସେଇଭଳି କିଛି ସୂତ୍ର ବତାନ୍ତୁ, ସମାଜରେ ଅନେକ କଠିନ କାମ ଗୁଡ଼ିକ ତାଙ୍କ ପାଇଁ ଅତ୍ୟନ୍ତ ସରଳ ହେଇଯାଆନ୍ତା। ଜୀବନରେ ଏକମାତ୍ର ଲକ୍ଷ୍ୟ ରହନ୍ତା ନାହିଁ କେବଳ ଆମେ କେବଳ ସୁଖରେ ବଞ୍ଚିବୁ ବୋଲି।
ସେମାନେ ଲକ୍ଷ୍ୟ କରନ୍ତେ ସୁଖରେ ବଞ୍ଚିବା ଆମ ଜୀବନର ଲକ୍ଷ୍ୟ ନୁହେଁ। ଆପଣ ପିଲାମାନଙ୍କୁ ବର୍ତ୍ତମାନ ସୁଖରେ ବଞ୍ଚିବା ପାଇଁ ପ୍ରେରଣା ଦେଉଛନ୍ତି ନା ନୀତି ଆଦର୍ଶ ଭିତରେ ବଞ୍ଚିବା ପାଇଁ ପ୍ରେରଣା ଦେଉଛନ୍ତି? କୁହନ୍ତୁ, ନିଜକୁ ପଚାରନ୍ତୁ ଆଜ୍ଞା। ନିଜର ପିଲାକୁ ସୁଖ ଚାହୁଁଛନ୍ତି ଦେଉଛନ୍ତି ଆପଣ?
ସୁଖରେ ବଞ୍ଚିବା ପାଇଁ ସମସ୍ତେ ଚାହୁଁଛନ୍ତି।
ସୁଖରେ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି। ଆଚ୍ଛା, ସୁଖଟା ଅଧିକ ହେଲେ ଦୁଃଖ ହୁଏ ବୋଲି ଜାଣିଛନ୍ତି ଆପଣ? ଆଉ ଜାଣିନାହାନ୍ତି। 200 ଗ୍ରାମ ଚାଉଳରେ ପେଟ ପୁରୁଛି, ଯଦି ଆପଣଙ୍କୁ 2 କିଲୋ ଚାଉଳ ଖିଆଯାଏ, 10 ଗୁଣ ସୁଖ ହେବ ନା ଦୁଃଖ ହେବ?
ଦୁଃଖ ପ୍ରବଳ ବଢ଼ିଯିବ।
ତାହେଲେ ସୁଖର ଦେବା ଦ୍ୱାରା ପିଲାଙ୍କ ଜୀବନକୁ ଆପଣ ଦୁଃଖମୟ କରୁଛନ୍ତି ନା କ'ଣ କରୁଛନ୍ତି?
ଦୁଃଖ।
ଏଗୁଡ଼ିକ ଯଦି ଅଭିଭାବକ ବୁଝନ୍ତେ, ତାହେଲେ ସୁଖ ନ ଦେଇ ତାଙ୍କୁ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତେ। ଦୁଃଖ ମୁଁ କହୁନି, ଅର୍ଥ ସୁଖର ପ୍ରାଚୁର୍ଯ୍ୟ ଭିତରେ ରଖି ପିଲାମାନଙ୍କର ଜୀବନକୁ ଭୋଗ ବିଳାସମୟ କରି ଅଧିକ ଦୁଃଖ କରନ୍ତେ। କାରଣ ଆପଣ ସବୁଦିନ ତାଙ୍କ ସାଙ୍ଗରେ ଥିବେନି, ଦିନେ ସମୟ ଆସିବ ସେମାନେ ତାଙ୍କ ଜୀବନ ଯେମିତି ଆପଣ ଆପଣଙ୍କ ଜୀବନ ଯାପନ କରୁଛନ୍ତି ନା ଆମ ବାପା ମା ଯାପନ କରୁଛନ୍ତି, ଆପଣ ଆପଣଙ୍କ ଜୀବନ ଯାପନ କରୁଛନ୍ତି। କୁହନ୍ତୁ ମା ମାନେ, ଯଦି ପିଲାଟି ବେଳେ ଆପଣ ଭଲ କଥା ଶିଖିନଥାନ୍ତେ, ଯଦି ନିଜେ ରୋଷେଇ କରିବା, ବେଲା ବାସନ ମାଜିବା ଠାରୁ ଆରମ୍ଭ କରି ଘର ପରିଷ୍କାର କରିବା କାମ ଆପଣ ଭଲରେ ଶିଖିନଥାନ୍ତେ, ତାହେଲେ ଆଜି ଆପଣଙ୍କର ଯେଉଁ ବର୍ତ୍ତମାନ ଗୃହସ୍ଥ ଜୀବନକୁ ଠିକ୍ ଭାବରେ ନିୟନ୍ତ୍ରିତ କରିପାରିଥାନ୍ତେ? ତାହେଲେ ଆପଣ ପିଲାକୁ ମଧ୍ୟ ସେମିତି ଭଲ କଥା ଶିଖାନ୍ତୁ, ଯେଉଁମାନେ ଜୀବନରେ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସମସ୍ତ ସଙ୍କଟ ପରିସ୍ଥିତିରେ ମଧ୍ୟ କେବେ ପରାଜିତ ହେବେ ନାହିଁ। ଆମେ ତାକୁ ଅଧିକ ସୁଖ ବିଳାସମୟ ଜୀବନ ଯାପନ କଲେ ସେମାନେ ସବୁବେଳେ ପର ଉପରେ ନିର୍ଭର କରିବେ। ପିଲା ବର୍ତ୍ତମାନ ଏ ବୟସରେ ଯଦି କହିବ ମା ଖାଇବାକୁ ଦେଲେ ମୁଁ ଖାଇବି, କେବେ ସେ ନିଜେ ଖାଇବ? ଯଦି ବର୍ତ୍ତମାନ ସେ ଚେଷ୍ଟା କରେ ମୋତେ ଆପଣ ବଜାର ନେଲେ ମୁଁ ଯିବି, ଏକୁଟିଆ ଯିବିନି, କେବେ ଯିବ ଆଉ? ଚିନ୍ତା କରିପାରୁଛନ୍ତି ତ?
ଜମା ଯାଇପାରିବନି, ହଇରାଣ।
ଯଦି ବର୍ତ୍ତମାନ କୁହାଯିବ ଯେ ମୁଁ ପାଠ ଏକୁଟିଆ ପଢ଼ିବିନି, ମୋ ପାଖରେ ଜଣେ ବସିଲେ ପାଠ ପଢ଼ିବ, କେବେ ଆଉ ପାଠ ପଢ଼ିବ?
ଆଦୌ ପଢ଼ିପାରିବନି, ମୂର୍ଖ ହବ।
ତେଣୁ ସେଥିପାଇଁ ତାକୁ ବର୍ତ୍ତମାନ ଆତ୍ମନିର୍ଭରଶୀଳ କରନ୍ତୁ। କଷ୍ଟ ହେଇପାରେ ଜୀବନରେ, କଷ୍ଟ ଯିଏ ଶୁଏ, ଆପଣ ଜାଣିଛନ୍ତି ଯେଉଁ କାଠଟାରେ ଚଞ୍ଚା ହେବା ରୂପକ କଷ୍ଟ ପାଏ ସେ ହିଁ ମୂର୍ତ୍ତିରେ ପରିଣତ ହୁଏ ନା ଯେମିତି ବଣରେ ପଡ଼ିଥିବା କାଠଟା ମୂର୍ତ୍ତି ହେଇଯାଏ। ତେଣୁ କାଠଟା ଯିଏ ଚଞ୍ଚା ଯାଏ, ଖୋଳାଯାଏ, କରତରେ କଟାଯାଏ, ତାକୁ ହିଁ ସେ ହିଁ ମୂର୍ତ୍ତିରେ ତିଆରି ହୁଏ କିମ୍ବା ଗୋଟେ ଆବଶ୍ୟକତା ପୂରଣ କରେ। କହିବାର ଉଦ୍ଦେଶ୍ୟ ହେଉଛି ଜୀବନରେ ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟକୁ ସବୁବେଳେ ନିଜ ପାଖରେ ରଖନ୍ତୁ। ଜୀବନରେ ଯେତେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଲେ ବି, ଯେତେ ଯନ୍ତ୍ରଣା ଆସିଲେ ବି, ଯେତେ କଷ୍ଟ ଆସିଲେ ବି, ଆପଣ କ'ଣ ଆପଣଙ୍କ ପିଲାମାନେ ମଧ୍ୟ ସେ ଯନ୍ତ୍ରଣାକୁ ବା ସେଇ କଠିନ ପରିସ୍ଥିତିକୁ ଅତ୍ୟନ୍ତ ସରଳ ସୁଗମ ଭାବରେ ଉତ୍ତୀର୍ଣ୍ଣ ହେଇକି ଚାଲିଯିବେ। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଥରେ ଜଣେ ରାଜା ଅତ୍ୟନ୍ତ ଅଯୋଧ୍ୟା ନିକଟରେ ଅତ୍ୟନ୍ତ ଉନ୍ନତ ଦେଶର ରାଜାଟିଏ। ସେତେବେଳେ ଯେଉଁ ସାମନ୍ତ ରାଜାମାନେ ଥିଲେ, ଜଣେ ସିନା ବଡ଼ ରାଜା ଥିଲେ କିଏ, ଦଶରଥ ଥିଲେ, ରାମଚନ୍ଦ୍ର ଥିଲେ, ବଡ଼ ରାଜା ଥିଲେ, ତାଙ୍କ ଅଧୀନରେ ସବୁ ସାମନ୍ତ ରାଜା ଥିଲେ। ସାମନ୍ତମାନେ ହେଉଛନ୍ତି ଛୋଟ ଛୋଟ ରାଜ୍ୟ। ଯେମିତି ଭାରତ ଅଧୀନରେ ରାଜ୍ୟ ଅଛି ନା ନାହିଁ ବର୍ତ୍ତମାନ ସବୁ ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଅଛି, ସେମିତି ସବୁ ସାମନ୍ତ ରାଜା। ସେମାନଙ୍କର କ'ଣ ହୁଏ, ରାଜାଙ୍କର ନିୟମ ଅନୁସାରେ ସେମାନେ ବର୍ଷରେ ଥରେ ତୀର୍ଥାଟନ ନୁହେଁ, ବିଭିନ୍ନ ସ୍ଥାନ ଭ୍ରମଣ କରନ୍ତି, ପ୍ରଜାମାନଙ୍କର ଭଲମନ୍ଦ ବୁଝନ୍ତି ଏବଂ ତାରି ଭିତରେ ପ୍ରଜାମାନଙ୍କର କେଉଁଠି କ'ଣ ବିଭିନ୍ନ ପ୍ରକାର ସମସ୍ୟା ଅଛି, କେଉଁଠି ଜଳସେଚନର ସମସ୍ୟା ଅଛି, କେଉଁଠି ଶିକ୍ଷାର ସମସ୍ୟା ଅଛି, କେଉଁଠି ସ୍ୱାସ୍ଥ୍ୟର ସମସ୍ୟା ଅଛି, ତାକୁ ମଧ୍ୟ ତା ଭିତରେ ଦେଖନ୍ତି। ଉଦ୍ଦେଶ୍ୟ କ'ଣ? ପରିଭ୍ରମଣକୁ ପରିଭ୍ରମଣ ହୁଏ, ସମସ୍ୟାର ସମାଧାନ ବି ହୁଏ। ସମସ୍ୟା ଲେଖି ଆଣନ୍ତି, ବସି ତାକୁ ସମାଧାନ କରନ୍ତି। ରାଜା ମନ୍ତ୍ରୀଙ୍କ ସହିତ ଏବଂ ଅନ୍ୟାନ୍ୟ କିଛି ବ୍ୟକ୍ତିଗତ ସଚିବ ଯେଉଁମାନେ ବ୍ୟକ୍ତିଗତ ଲୋକ ଅଛନ୍ତି ତାଙ୍କ ସହିତ ଯାଉଛନ୍ତି, ଖାଦ୍ୟ ପଦାର୍ଥ ବି ଯାଉଛି, ସବୁ ଜିନିଷ ସାଙ୍ଗରେ ଯେମିତି ଯାଉଛି। ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ଆଲୋଚନା ପଡ଼ିଛି। ଆମେ ଯେମିତି 5 ଜଣ 3 ଜଣ ରାସ୍ତାରେ ଗଲେ କ'ଣ କରନ୍ତି, ବିଭିନ୍ନ ପ୍ରକାର କଥାବାର୍ତ୍ତା ହୁଅନ୍ତି ନା ନାହିଁ? ଆମେ ବର୍ତ୍ତମାନ 5 ଜଣ 3 ଜଣ ସାଙ୍ଗରେ ବସିଲେ ଆମ କଥା ସମସ୍ୟାର ସମାଧାନ କରନ୍ତି ନା ପରନିନ୍ଦା କରନ୍ତି?
ପରନିନ୍ଦା।
ଏ ଆମର କିଛି କାମ ନାହିଁ, ଆଉ କ'ଣ କରିବା?
ପରନିନ୍ଦା କରନ୍ତି।
ଆମ ପାଖରେ ସିନା ଭଲ ପ୍ରସଙ୍ଗ ଥିଲେ ଆମେ କରିଥାନ୍ତେ, ରାମାୟଣ ମହାଭାରତ ମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଥିଲା। ଆମର ତ ପ୍ରସଙ୍ଗ ହେଉଛି ତା ଝିଅ କ'ଣ କଲା, ୟା ପୁଅ କ'ଣ କଲା, ଆଉ କ'ଣ ଭଲ ପ୍ରସଙ୍ଗ ଆମେ ଶିଖିଛୁ। ଏବଂ ପିଲାମାନେ କ'ଣ ଶିଖିଲେ? ତାକୁ ଯଦି ପଚାରେ ଯେ ତୋ ମାଆଙ୍କର ଚରିତ୍ର କ'ଣ, ନା ମା ସବୁଦିନେ ପର ଝିଅ ପର ପୁଅ କଥା କହନ୍ତି। ବାପାଙ୍କ ଚରିତ୍ର କ'ଣ, ନା ବାପା ସବୁଦିନେ ଗାଳି ଦିଅନ୍ତି। ଭଲ ଲାଗିବ ତ ଆପଣଙ୍କୁ ଶୁଣିବାକୁ?
ଆଦୌ ଭଲ ଲାଗିବନି।
ଆଉ ତେଣୁ ବର୍ତ୍ତମାନ ପିଲାଙ୍କ ସାମ୍ନାରେ ଏଭଳି କାମ କରନ୍ତୁ ନାହିଁ। ବର୍ତ୍ତମାନ ଏଭଳି ଆଲୋଚନା କରନ୍ତୁ, ବାପା ରାମାୟଣ ଆଲୋଚନା କରନ୍ତି, ମହାଭାରତ ଆଲୋଚନା କରନ୍ତି, ବେଦ ଆଲୋଚନା କରନ୍ତି, ଉପନିଷଦ ଆଲୋଚନା କରନ୍ତି। ଆପଣଙ୍କ ସମ୍ମାନ ବଢ଼ିବ, ପିଲାର ସମ୍ମାନ ବଢ଼ିବ ନା ନାହିଁ?
ନିଶ୍ଚିତ।
ସେ କହିବେ ଦେଖ, ଯାହା ଘରେ ସବୁଦିନ ରାମାୟଣ ମହାଭାରତ ଭାଗବତ ଆଲୋଚନା ହେଉଛି, ନିଶ୍ଚିତ ତା ଘରକୁ ଆମ ପିଲାକୁ ପଠେଇବା। ସେଠି ସେ କ'ଣ କହିବେ? ତମ ପିଲାକୁ ଯେତେବେଳେ ବୁଝାଉଛ ଆମ ପିଲାକୁ ଟିକେ ଡାକିବନି ସାଙ୍ଗର, କହିବେ ନା ନାହିଁ? ଆଉ ତମେ ଯେତେବେଳେ ପରନିନ୍ଦା ପରଚର୍ଚ୍ଚା କରୁଥିବ ତା ପୁଅକୁ ପଠେଇବ ନା ତମ ପାଖକୁ? ଆରେ ଭାଇ, ନିଜେ ଭଲ ହୁଅ, ଅନ୍ୟକୁ ଭଲ କର, ଆଉ ଖାଲି କହିଲେ କ'ଣ ହେବ? ତେଣୁ ଯେତେବେଳେ ସାଙ୍ଗରେ 5 ଜଣ ଯାଆନ୍ତି ସେତେବେଳେ କ'ଣ କରନ୍ତି? ବିଭିନ୍ନ କଥା ଆଲୋଚନା ହୁଏ। ଇଏ ଯେତେବେଳେ ରାଜା ମନ୍ତ୍ରୀ ସାଙ୍ଗରେ ଯାଉଛନ୍ତି ବିଭିନ୍ନ କଥା ଆଲୋଚନା କରୁଛନ୍ତି, କରୁ କରୁ ହଠାତ୍ ରାଜା ମନ୍ତ୍ରୀକୁ ପଚାରିଲେ, ଓ ମନ୍ତ୍ରୀ, କହିଲେ, ଓ ମନ୍ତ୍ରୀ ମହାଶୟ, ମାନେ ଏମିତି ଥଟ୍ଟା ମଜାରେ ଚାଲୁଛନ୍ତି ନା ମନ୍ତ୍ରୀ ସିନା ରାଜବାଟୀରେ ସିଏ ହେଉଛନ୍ତି ମନ୍ତ୍ରୀ, ଏ ରାଜା। ଯେତେବେଳେ ରାଜଗାଦିରେ ବସିଯାଆନ୍ତି ମନ୍ତ୍ରୀମାନେ ଆଜ୍ଞା ଆପଣ କରନ୍ତି। ରାସ୍ତାରେ ଚାଲୁଛନ୍ତି, ସାଙ୍ଗ ଭଳିଆ ଯାଉଛନ୍ତି ବର୍ତ୍ତମାନ, ମାନେ ଥଟ୍ଟା ମଜାରେ କହିଲେ, ଓ ମନ୍ତ୍ରୀ ମହାଶୟ, କ'ଣ ଆଜ୍ଞା ଆପଣଙ୍କୁ ତ ସମସ୍ତେ ଭାରି ବୃଦ୍ଧ ମନ୍ତ୍ରୀ ବୋଲି କୁହନ୍ତି, ବୃଦ୍ଧ ଅମାତ୍ୟ, ବହୁତ ବୁଦ୍ଧି ବହୁତ ଜ୍ଞାନ ଆପଣଙ୍କର। ଆଚ୍ଛା, ମୋତେ ଆପଣ କହିପାରିବେ ମନୁଷ୍ୟର ସବୁଠାରୁ ବିଶିଷ୍ଟ ବା ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର କ'ଣ? ବୁଝିପାରୁଛନ୍ତି ତ? ଶ୍ରେଷ୍ଠ ଅସ୍ତ୍ର, ଷଷ୍ଠ ଅସ୍ତ୍ର କ'ଣ? ମନ୍ତ୍ରୀ ଭାବିଲେ କ'ଣ ଏ ରାଜାଙ୍କ ମୁଣ୍ଡରେ ବେଳେବେଳେ ପଶିଲାଣି, ମୁଁ ଯଦି ବର୍ତ୍ତମାନ କହିବି ଖଣ୍ଡା ତଲବାରଟା ହେଉଛି ବଡ଼ ଅସ୍ତ୍ର, ସେ କହିବେ କ'ଣ ସେଇଟା ବଡ଼ ଅସ୍ତ୍ର, ଇଏ ଢାଲଟା ନୁହେଁ କି ତ୍ରିଶୂଳ ନୁହେଁ କି ଛୁରୀ ନୁହେଁ, ଏମିତି ଯାହା ମୁଁ କହିବି ସେ ତ କାଟିବେ। ମୁଁ ଯଦି କହିବି ଆଜ୍ଞା ବର୍ତ୍ତମାନ ବନ୍ଧୁକଟା ବଡ଼ ଅସ୍ତ୍ର, ସେ କହିବେ ବନ୍ଧୁକଟା ବଡ଼ ଅସ୍ତ୍ର, କାରଣ ବନ୍ଧୁକ ଦ୍ୱାରା କ'ଣ ସବୁ ମାରିଦେବ ନା? ବନ୍ଧୁକ ଅଗରେ ଥିବା ଛୁରୀର ବି କାମ ଅଛି ନା ନାହିଁ? ତାହେଲେ ମୁଁ ଯଦି ଗୋଟିଏ ଅସ୍ତ୍ର କଥା କହିବି, ସେ ବର୍ତ୍ତମାନ କ'ଣ କରିବେ? ଆର ଅସ୍ତ୍ର କଥା କହି କାଟିଦେବେ। କ'ଣ କରିବି? ଇଏ ତ ରାଜା ମୋତେ ଗୋଟେ ବାଟରେ ପଚାରିନି। କହିଲେ, ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ସମାଧାନ ମୋ ପାଖରେ ଅଛି ଯେ, କିନ୍ତୁ ଏବେ ଆପଣ ଗୋଟେ ପରିବ୍ରାଜକ ଜୀବନରେ ଆମେ ଆସିଛନ୍ତି, ଏବେ କାହିଁ ସେ କଥା ଚିନ୍ତନ କରିବା। ଠିକ୍ ଅଛି, ଆମେ ଫେରିଲା ବେଳକୁ ମୁଁ ଆପଣଙ୍କୁ ଏଇ ଉତ୍ତରଟା ଦେବି। ୟା ଭିତରେ 5-7 ଦିନ ଚାଲି ଯାଇଥିବ। ମନ୍ତ୍ରୀ 7 ଦିନ ସିନା ସମୟ ନେଲେ, କିନ୍ତୁ ଉପାୟ ବି କିଛି ନାହିଁ, କ'ଣ କରିବେ? ଆଚ୍ଛା, ଯାହା ତ ତାଙ୍କ ପାଖରେ ଅସ୍ତ୍ର ଅଛି ସିଆକୁ ତ କହିବେ ନା, ବା ରାଜବାଟରେ ରାଜ ଦରବାରରେ ଯେତିକି ଅସ୍ତ୍ର ଅଛି, ଯେଉଁ ଅସ୍ତ୍ର ସବୁ ତିଆରି ହେଇକି ବିଭିନ୍ନ ପ୍ରକାର ଅସ୍ତ୍ରର ନାଁ ନାହିଁ କି, ସେ ଭୁଜାଲି, ସେ ଆପଣ ବର୍ଚ୍ଛା, ତୀର ବା ବିଭିନ୍ନ ଖଣ୍ଡା, ତଲବାର ଯାହା ଅଛି ସବୁ ସେତିକି ଅର୍ଥ କହିବେ। କିନ୍ତୁ ଦେଖିଲେ ଇଏ କହିଲା ମାନେ ରାଜା ମୋତେ ବର୍ତ୍ତମାନ କହିବେ ତମ ଭଳିଆ ମୂର୍ଖ ମନ୍ତ୍ରୀ ଦୁନିଆରେ କେହି ନାହାନ୍ତି, ଖାଲି ଅପମାନ ଛଡ଼ା ଆଉ କ'ଣ ହେବ? କହିଲେ ହଉ, 7 ଦିନ ତ ସମୟ ଅଛି, ଦେଖିବା କ'ଣ ହେଉଛି। ଯେତେବେଳେ ରାଜା ପରିବ୍ରାଜକ ଜୀବନରେ ଯାଉଛନ୍ତି, ପରିବାର ଜୀବନରେ କ'ଣ କରେ, ବିଭିନ୍ନ ପ୍ରକାର ଗ୍ରାମର ସୀମାରେ ସେମାନେ ମାନେ ଯେଉଁ ଶିବିର କରିକି ରହନ୍ତି। ଗ୍ରାମରୁ ଲୋକମାନେ ଖାଦ୍ୟ ପଦାର୍ଥ ଦିଅନ୍ତି, ତାଙ୍କର ଯାହା ଖାଦ୍ୟ ପଦାର୍ଥ ନେଇଥିଲେ ରୋଷେଇ ହୁଏ। ରାଜାଙ୍କୁ ଆସିକି ସମସ୍ତେ ପ୍ରଣିପାତ କରନ୍ତି, ତାଙ୍କର ସମସ୍ୟା କହନ୍ତି। ରାଜା ନିଜେ ଗାଁକୁ ଯାଆନ୍ତି ସମସ୍ୟା ଦେଖିବା ପାଇଁ। ପ୍ରକୃତ ସମସ୍ୟାକୁ ଦେଖି ସାରିଲା ପରେ ତାର କ'ଣ ସମାଧାନ କରିବ ଗାଁର ମୁଖ୍ୟମାନଙ୍କ ସହିତ ଆଲୋଚନା କରନ୍ତି। ଆଗରୁ ମଧ୍ୟ ଆପଣ ଭାବନ୍ତୁ ନାହିଁ, ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ସମାଜରେ ଅଛୁ, ଯାହା ଚାଲୁଛି ଆଗରୁ ନଥିଲା। ଆଗରୁ ଯେମିତି ଆମର ବର୍ତ୍ତମାନ ଯେମିତି ଗ୍ରାମ୍ୟ କମିଟି ଅଛି, ସେତେବେଳେ ମଧ୍ୟ ଗାଁର ମୁଖିଆ ଲୋକଙ୍କୁ ନେଇ ଗୋଟେ ପଞ୍ଚାୟତ ଥିଲା ନା ନାହିଁ? କୁହନ୍ତି ନା ପଞ୍ଚ ପରମେଶ୍ୱର ଯାହା କହିବେ ଠିକ୍। ରାଜା କ'ଣ କରୁଥିଲେ, ସେ ପଞ୍ଚ ପରମେଶ୍ୱର ମାନେ 5 ଜଣ ମୁଖ୍ୟ ଲୋକଙ୍କୁ ଡାକୁଥିଲେ। ଆପଣଙ୍କ ଲୋକମାନେ ଯେଉଁ କହୁଛନ୍ତି ଜଳସେଚନ ନ ହେବା ଦ୍ୱାରା ଶସ୍ୟ ଉତ୍ପନ୍ନ ଠିକ୍ ହେଉନାହିଁ, ଆପଣଙ୍କ ଲୋକମାନେ ଯେଉଁ କହୁଛନ୍ତି ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ମାନେ ବୈଦ୍ୟ କବିରାଜମାନେ ଠିକ୍ ଭାବରେ ସେବା କରୁନାହାନ୍ତି ବୋଲି ଲୋକେ ରୋଗୀ ହେଉଛନ୍ତି, କ'ଣ କଲେ ଆପଣ ଗ୍ରାମର ସମସ୍ୟା ମେଣ୍ଟିବ? ସେ 5 ଜଣଙ୍କୁ ପରାମର୍ଶ ଦେଉଥିଲେ, ରାଜା ବୁଝୁଥିଲେ ଏବଂ ସେ ଗାଁର ସମସ୍ୟାକୁ ନିଜ ମନ୍ତ୍ରୀମାନଙ୍କୁ କହୁଥିଲେ, ପ୍ରକୃତ ବିବରଣୀ ଲେଖ, ରାଜବାଟୀରୁ ଅର୍ଥ ନେଇ କ'ଣ କ'ଣ କରାଯାଇପାରିବ ଆମେ ଚେଷ୍ଟା କରିବା। ପୁଣି ଦ୍ୱିତୀୟ ଗାଁକୁ ଯାଉଥିଲେ। ଏମିତି ଗୋଟେ ଗାଁରେ ନଦୀ କୂଳ ଗାଁରେ ପାଖରେ ଅଛନ୍ତି, ନଦୀ କୂଳରେ ଶିବିର ଅଛି। ସମସ୍ତେ ଏଇ ଯେଉଁ ମନ୍ତ୍ରୀ କ'ଣ କଲେ, ନଦୀ ଓ ଶିବିର ଠାରୁ ପ୍ରାୟ 2 କିଲୋମିଟର ଦୂର ପାଖରେ, ଯଦି 2 କିଲୋମିଟର ଦୂର, ସମସ୍ତେ ସ୍ନାନ ଶୌଚ ସାରିକି ମନ୍ତ୍ରୀ ଟିକେ ବିଳମ୍ବରେ ସ୍ନାନ କରିକି ଫେରୁଛନ୍ତି। ଏହି ସମୟରେ ବଡ଼ ପାଟିରୁ ଗାଁରୁ ଡାକ ପକାଇଲେ, ସତର୍କ ହେଇଯାଅ, ଦୂର ପାଖେଇ ଯାଅ, ପାଖେଇ ଯାଅ, ବର୍ତ୍ତମାନ ଗୋଟେ ମାରଣା ଷଣ୍ଢ ଗୋଡ଼ଉଛି, ମାନେ ସମସ୍ତଙ୍କୁ ବର୍ତ୍ତମାନ ସେ କ୍ରୋଧାନ୍ୱିତ ହେଇ ସମସ୍ତଙ୍କୁ ମାରିବାକୁ ଯାଉଛି। ଯଦି ଆପଣ ବର୍ତ୍ତମାନ ମାନେ ଦୂରକୁ ନ ଯିବେ ତାହେଲେ ଷଣ୍ଢ କାହାକୁ ଆକ୍ରମଣ କରିବ, କାହାକୁ ସିଂହରେ ଭୁସିଦେବ, ମାରିଦେବ। ବର୍ତ୍ତମାନ କହୁଛନ୍ତି, ଦେଖିଲେ ମନ୍ତ୍ରୀ ବର୍ତ୍ତମାନ ନଦୀ ପାଖରେ, ବର୍ତ୍ତମାନ ଗାଁରୁ ଚାଲୁଛି କିଏ ଷଣ୍ଢ। ଏମାନେ ଯେ ରାଜା ଏବଂ ତାଙ୍କର ଯେଉଁ ଅନ୍ୟ ସୈନ୍ୟମାନେ ସେ ବର୍ତ୍ତମାନ କେଉଁଠି? ଶିବିର ଭିତରେ, ତେଣୁ ଆଉ ତାଙ୍କ ସୁରକ୍ଷିତ। ବର୍ତ୍ତମାନ ଅସୁରକ୍ଷିତ କିଏ? ମନ୍ତ୍ରୀ। ଆଚ୍ଛା, ସିଂହଟା ଯେଉଁ ଷଣ୍ଢଟା ବର୍ତ୍ତମାନ ବି ଦୌଡ଼ିକି ଯାଉଛି କୁଆଡ଼େ? ମନ୍ତ୍ରୀଙ୍କ ଆଡ଼କୁ। କାହିଁ ମନ୍ତ୍ରୀଙ୍କ ମାନେ ନଦୀ ଆଡ଼କୁ ଯାଉଛି। ସବୁଠାରୁ ବଡ଼ କଥା ହେଇଛି ମନ୍ତ୍ରୀ ନିଜ ମୁଣ୍ଡରେ ଗୋଟେ ନାଲା ପଗଡ଼ି ପିନ୍ଧିଛନ୍ତି, ମାନେ ସ୍ନାନ କରିସାରିଲା ପରେ ଗୋଟେ ଗାମୁଛାକୁ ପଗଡ଼ି ଭଳିଆ କରିକି ମୁଣ୍ଡରେ ଗୁଡ଼େଇଛନ୍ତି। ମନ୍ତ୍ରୀ ଭାବୁଛନ୍ତି ବୋଧହୁଏ ମୁଁ ଯେଉଁ ନାଲି କପଡ଼ା ପିନ୍ଧିଛି ବୋଲି ଏ ଦୌଡ଼ିଛି ମୋ ପାଖକୁ ଆସୁଛନ୍ତି। ଆଚ୍ଛା, ବର୍ତ୍ତମାନ ବି କରିବି କ'ଣ? ନାଲି କପଡ଼ାକୁ ଯଦି ଖୋଲୁଛି ଆହୁରି ବଡ଼ ହେଇଯିବ, ବଡ଼ ହେଲେ କ'ଣ ହେବ? ଷଣ୍ଢ ଭାବିବ ଆହୁରି ମାନେ ଖୋଲିଗଲା ପରେ ଆହୁରି ଭୟରେ ଦୌଡ଼ିବ। ବର୍ତ୍ତମାନ ନାଲି କପଡ଼ା ଯଦି ପକେଇ ଦେଉଛି, ଯେଉଁଠି ପକେଇଲେ ତାକୁ ମଧ୍ୟ ସେ ଜାଣିବ, ଦେଖିବ। ତେଣୁ ସେ ବର୍ତ୍ତମାନ ଭାବିଲେ ବର୍ତ୍ତମାନ ଷଣ୍ଢ ଆକ୍ରମଣକୁ ରକ୍ଷା କରିବାର ବାଟ କ'ଣ? ଷଣ୍ଢ ଧୀରେ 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 ତାଙ୍କ ନିକଟକୁ ଆସିଲା। ଇଏ ମଧ୍ୟ ସେଇଠି ଠିଆ ହେବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ଠିଆ ହେଲେ ହୁଏତ ଷଣ୍ଢ ଯଦି ଅନ୍ୟ କେଉଁ ରାସ୍ତାରେ ପଳେଇଯିବ ତାହେଲେ ମୁଁ ସୁରକ୍ଷିତ ହେଇଯିବି। ଅନେକ ସମୟରେ ଆମେ ଚାହୁଁଛୁ କ'ଣ, ଯଦି ପଶୁ ଜନ୍ତୁଟେ ଆମକୁ ଆକ୍ରମଣ କରିବାକୁ ଆସୁଛି କି ନାହିଁ ଆମେ ଜାଣିପାରୁନୁ। ଯଦି ସେ ମୋତେ ଆକ୍ରମଣ କରିବାକୁ ଆସୁଥିବ ତ ପୃଥକ କଥା, ଯଦି ମୋତେ ଆକ୍ରମଣ ନ କରି ସେ ତାର ଦୌଡ଼ିଲା ଭଳି ଦୌଡ଼ୁଛି, ତାର ଦୌଡ଼ୁଛି କେଉଁ ଗାଁକୁ ପଳେଇବ କି କେଉଁଠି ପଳେଇବ, ତାହେଲେ ମୋର କ'ଣ କ୍ଷତି? ମନ୍ତ୍ରୀ ଅପେକ୍ଷା କଲେ, କିନ୍ତୁ ଦେଖିଲେ ଇଏ ଷଣ୍ଢଟି ପ୍ରକୃତ ଯାଇ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିଲା। ଯେତେବେଳେ ଆକ୍ରମଣ କରିବାକୁ ଯାଉଛି, ମନ୍ତ୍ରୀଙ୍କ ପାଖରେ କିଛି ନାହିଁ। ଅଛି କ'ଣ ନା ସ୍ନାନ କରି ନଦୀରୁ ଗୋଟିଏ ଢାଳ ପାଣି ଆଣୁଥିଲେ ଆଚମନ କରିକି ଯଜ୍ଞ ଆଦି କରିବା ପାଇଁ, ଆଚମନ କରିବା ପାଇଁ, ମାନେ ଭଲ ନଦୀର ଜଳଟେ ଧରିକି ଆସିଛନ୍ତି। ଆଉ କିଛି ତାଙ୍କ ପାଖରେ ନାହିଁ, ମାନେ କେବଳ ଢାଳଟିଏ ଅଛି, ଢାଳରେ ଢାଳେ ପାଣି ଅଛି, ତାକୁ ଧରିକି ସେ ଆସୁଛନ୍ତି। କାରଣ ଗାଧୋଇ ସାରିଲା ପରେ ଲୁଗାପଟା ପାଲଟିକି ଆଚମନ କରିବେ, ସନ୍ଧ୍ୟା କରିବେ, ପ୍ରାର୍ଥନା କରିବେ, ହବନ କରିବେ, ଯାହା ଯାହା ତାଙ୍କର ପୂଜା ବିଧି ଅଛି କରିବେ, ଏଇଥିପାଇଁ ଆସୁଛନ୍ତି। ତାଙ୍କ ପାଖରେ ଆଉ କିଛି ନାହିଁ। ଦେଖିଲେ ମୃତ୍ୟୁ ସୁନିଶ୍ଚିତ, ଆଉ ଉପାୟ କିଛି ନାହିଁ। ବର୍ତ୍ତମାନ ଏ ଯେଉଁ କ୍ରୋଧାନ୍ୱିତ ଷଣ୍ଢଟି, ଇଏ ମୋତେ ଉଠେଇକି ତା ଶିଙ୍ଗରେ କେଉଁଠି କଚାଡ଼ିକି ମାରିବ, ନହେଲେ ସିଂହ ବସିବ, ଯାହା ହେଲେ ମୋର ମୃତ୍ୟୁ ନିଶ୍ଚିତ। ତେଣୁ କିଛି ନ ପାଇ, ଉପାୟ ନ ପାଇ ଯେତେବେଳେ ମୃତ୍ୟୁ ମୁଖରେ ନିଜେ ପଡ଼ୁଛନ୍ତି, ସେତେବେଳେ ବିବେକ ବୁଦ୍ଧି ଆଉ ଖଟେଇବା ଦରକାର ନାହିଁ, ଯାହା ଅଛି ତାକୁ ହିଁ ଶେଷ ଅସ୍ତ୍ର ବୋଲି ଭାବିବାକୁ ପଡ଼ିଲା। ଅଛି ମାନେ କ'ଣ? ତାଙ୍କ ପାଖରେ ଲୁଟିଆଟି ଅଛି। ସେ ପାଣିକୁ ଢାଳିକି ବର୍ତ୍ତମାନ ଷଣ୍ଢର ମୁଣ୍ଡକୁ ଦୁଇ ତିନି ଥର ପିଟିବା ଆରମ୍ଭ କଲେ। ଯେତେବେଳେ ବାରମ୍ବାର ବାରମ୍ବାର ଷଣ୍ଢକୁ ପିଟିବା ଆରମ୍ଭ କରୁଛନ୍ତି, ଏଇ ଯେଉଁ ପିତ୍ତଳ ଗଡ଼ୁ ଦେଖୁଛନ୍ତି ତ, ବଡ଼ ଗଡ଼ୁ, ସେ ଗଡ଼ୁର ଯେଉଁ ଓଜନ, ସେ ଓଜନର ଷଣ୍ଢର ମୁଣ୍ଡରେ ଯେତେବେଳେ ବାରମ୍ବାର ବାଜିଛି, ଷଣ୍ଢ ଟିକେ ଶବ୍ଦ କରିଛି, ପଛକୁ ଘୁଞ୍ଚିଛି। ଧୀରେ ଧୀରେ ଯେତେବେଳେ ବାରମ୍ବାର ଆସୁଛି, ପୁଣି ବାଡ଼ଉଛନ୍ତି। ତିନିଥର ଚାରିଥର ବାଡ଼େଇଲା ପରେ ଷଣ୍ଢଟି ଧୀରେ ଧୀରେ ପଛକୁ ଯାଉନି, କିନ୍ତୁ ଶବ୍ଦ କରି କରି ବର୍ତ୍ତମାନ ନିରାଶ ହେଲା। ନିରାଶ ହେଇକି ଯେତେବେଳେ ସେ ଦେଖିଲା ବର୍ତ୍ତମାନ ଆଉ ପଛକୁ ଆଉ ଗୋଟେ ସାଇଡ଼୍ ଧରିକି ବାହାରକୁ ପଳେଇଗଲା। ଏବଂ ଯେତେବେଳେ ମନ୍ତ୍ରୀଙ୍କ ବିପଦ ପଡ଼ିଛି ବୋଲି ବର୍ତ୍ତମାନ ସୈନ୍ୟମାନେ ଏବଂ ରାଜା ଫେରୁଛନ୍ତି ମନ୍ତ୍ରୀଙ୍କୁ ସୁରକ୍ଷା କରିବା ପାଇଁ। ରାଜା ବର୍ତ୍ତମାନ ଜାଣିନେଲେଣି ଯେ ମନ୍ତ୍ରୀ ଏକୁଟିଆ ନଦୀକୁ ଯାଇଥିଲେ, ଷଣ୍ଢ ବର୍ତ୍ତମାନ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସିଆଡ଼କୁ ଯାଇଛି, କାଳେ ମନ୍ତ୍ରୀଙ୍କ ଉପରେ କିଛି ବିପଦ ପଡ଼ିବ। ରାଜା ତ କଥା ଜାଣିନାହାନ୍ତି, ଆସନ୍ନ ବିପଦ କିଛି ପଡ଼ିବ ବୋଲି ସୈନ୍ୟମାନଙ୍କୁ ସାଙ୍ଗରେ ଧରି, ଯେଉଁ ସୈନ୍ୟ ଦୁଇ ଚାରି ଜଣ ଥିଲେ, କିଛି ଅସ୍ତ୍ର ଯାହା ଥିଲା ତାକୁ ଧରି ମନ୍ତ୍ରୀଙ୍କୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ପଛରୁ ଆସୁଛନ୍ତି। ଷଣ୍ଢଟି ତାର ଗୋଟେ ପୃଥକ ରାସ୍ତାରେ ବାଟ କାଟିକି ପଳେଇଲା। ସେଠୁ ଆସିଲା ପରେ ରାଜା ଦୌଡ଼ିକି ଆସିଲେ, ସୈନ୍ୟମାନେ ବି ସାଙ୍ଗରେ ଆସିଲେ। ସୈନ୍ୟମାନେ ସାଙ୍ଗରେ ଆସି କହିଲେ, ମନ୍ତ୍ରୀ ମହାଶୟ, ଆପଣଙ୍କର କିଛି କ୍ଷତି ହେଇଛି କି? ସେଠୁ ସମସ୍ତେ ଯିଏ ଯେମିତି ପ୍ରିୟ ଲୋକ ଆମର ଥାଆନ୍ତି, ଆଉଁସି ପକେଇ, କ'ଣ ଆଜ୍ଞା ଆଉ ଆପଣ ସୁରକ୍ଷିତ, ଆମେ ବହୁତ ଭାଇ ମନରେ ଚିନ୍ତା ଥିଲା, ଷଣ୍ଢ ଯେମିତି ମାନେ ଆସୁଥିଲା କ୍ରୋଧାନ୍ୱିତ ହେଇ ଆପଣଙ୍କୁ କେଉଁଠି ପକେଇଥାନ୍ତା, କ'ଣ କରିଥାନ୍ତା, ବଡ଼ ଆଶଙ୍କାରେ ଆମେ ଥିଲୁ। ଆପଣଙ୍କୁ ଦେଖି ଆମର ସମସ୍ତ ଆଶଙ୍କା ପୂର ହେଇଗଲା, ଯାହା ହଉ ଭଗବାନ ଆପଣଙ୍କୁ ସୁରକ୍ଷିତ ରଖିଛନ୍ତି। ଏମିତି ଅନେକ ସମୟରେ କହୁନା ନାହିଁ ଆଜ୍ଞା? ଆଜ୍ଞା ଆମେ ବି କହୁନା ନାହିଁ? ଲୋକଟା ପଡ଼ିଲା ପରେ ଦୌଡ଼ିକି ଯାଉନା, ପଡ଼ି ସାରି ଯେତେବେଳେ ଭଲରେ ଉଠି ବାଟି ପୁଛି ପାଛି ଉପରକୁ ଉଠେ, ସେତେବେଳେ ଆମେ ଯାଇ କହୁ ନା କ'ଣ ଆଜ୍ଞା? କିଏ ଆଜ୍ଞା ବିପଦରେ ପଡ଼ିକି ଦେହ ହାତ ଧୂଳି କରିବ କହିଲେ, ସେ ତାର ମଲା ଗଲା, ଆମର କ'ଣ ଅଛି ନା କ'ଣ? ଇଏ ସଂସାର ଏଡ଼ିଏ ସ୍ୱାର୍ଥ ବଶତେ ବର୍ତ୍ତମାନ ଅଛି। ବାଟରେ ଲୋକଟା ପଡ଼ିଲେ ଲୋକ ଗାଡ଼ି ଧରି ପଳେଇବ ନା ଓହ୍ଲେଇକି ତାକୁ ରକ୍ଷା କରିବ? ପଳଉଛନ୍ତି, କାହିଁ ପଳଉଛନ୍ତି କନି? ତା ମୋ ସାର୍ଟଟାକୁ କିଏ ରକ୍ତ କରିବ? ଗୋଡ଼ ହାତରେ ତାର ଯେଉଁ ଛିଡ଼ିକି ରକ୍ତ ହେଇଛି ନା, ମୁଁ ତାକୁ ଯେ ଧରିକି ବର୍ତ୍ତମାନ ଡାକ୍ତରଖାନା ମୋ ସାର୍ଟଟାକୁ ସଫା କରିବାକୁ ପଡ଼ିବ ନା ନାହିଁ?
ଅଯଥା ଅସୁବିଧାରେ କାହିଁ ପଡ଼ିବା?
ହଁ, ମୁଁ କାହିଁ ଅଯଥା ଅସୁବିଧାରେ ପଡ଼ିବି? ଏଇ ଯେଉଁ ସ୍ୱାର୍ଥ ମନୋବୃତ୍ତି ପଶୁଠାରୁ ବଳି, ମାନେ ଗୋଟେ ମାଙ୍କଡ଼ ଯଦି ମରିଯାଏ, ଦେଖିଛନ୍ତି ନା 100 ମାଙ୍କଡ଼ ସେ ଏକାଠି ହୁଅନ୍ତି? ଗୋଟେ କୁଆଟେ ମରିଗଲେ
ସବୁ କୁଆ ଏକାଠି।
ଆଚ୍ଛା, କୁଆ ମାଙ୍କଡ଼ ଠାରୁ ଆମେ ହୀନ? ମଣିଷ ବର୍ତ୍ତମାନ କ'ଣ ପରିସ୍ଥିତିକୁ ପହଞ୍ଚି ଆପଣ ଚିନ୍ତା କରୁନାହାନ୍ତି। ସେଠୁ ସମସ୍ତେ ଯାଇ କହିଲେ, ଯେହେତୁ ସେତେବେଳେ ବିପଦ ରକ୍ଷା କରେ, ଦୌଡ଼ି ସମସ୍ତେ ଯାଇ କହିଲେ ଆଜ୍ଞା ଆପଣ ସୁରକ୍ଷିତ ଅଛନ୍ତି ଭାବେ, ଆମ ଯାହା ହଉ ଛାତିରୁ ଆଜ୍ଞା ରକ୍ତ ଯାକୁ ଦେହରୁ ରକ୍ତ ଶୁଖି ଯାଇଥିଲା, ଛାତି ଧଡ଼ ଧଡ଼ ହେଉଥିଲା, କ'ଣ ଆପଣ ମନ୍ତ୍ରୀ ସୁରକ୍ଷିତ ରହିଥିବେ କି ନାହିଁ? ଆପଣଙ୍କୁ ସୁରକ୍ଷିତ ଦେଖି ଆଜ୍ଞା ଆମ ଜୀବନ ମାନେ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ। ମନ୍ତ୍ରୀ ସେଇଠୁ କହିଲେ ମହାରାଜ ମୁଁ ଆପଣଙ୍କୁ ପ୍ରଣାମ କରିବି କ'ଣ, ମୁଁ ଯୋଡ଼ିଏ ଉତ୍ତର ବର୍ତ୍ତମାନ ପାଇଗଲି। କହିଲେ କ'ଣ? କହିଲେ ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲେ ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ ଅସ୍ତ୍ର କ'ଣ, ଇଏ ବିପଦ ଆଇଲା ବୋଲି ମୁଁ ଜାଣିନେଲି। କହିଲେ କ'ଣ ବିପଦ ଆଇଲା ବୋଲି ଜାଣିନେଲେ? ନା ମନୁଷ୍ୟର ଶ୍ରେଷ୍ଠ ଅସ୍ତ୍ର ହେଉଛି ସାହସ। କ'ଣ ବୁଝୁଛ ତ? କ'ଣ ସାହସ? ଆଉ ସିଏ ଯେଉଁ ବନ୍ଧୁକ କି ଯାହା ଆପଣ ଅସ୍ତ୍ର ରଖିଛନ୍ତି ଘରେ, ବିଭିନ୍ନ ପ୍ରକାର ଯାହା ଅସ୍ତ୍ର ରଖିଛନ୍ତି, ସେ ଅସ୍ତ୍ର ପରେ କାମ ଲଗେଇବ। ଆଗେ କେଉଁଟା ଦରକାର?
ସାହସ।
ସାହସ ଦରକାର। ଆମର ସାହସ ଯେତେବେଳେ ନାହିଁ, ଆମେ ବର୍ତ୍ତମାନ ଯେତେ ଅସ୍ତ୍ର ଆମକୁ କି ସାହାଯ୍ୟ କରିବ? କହିଲେ ଆଜ୍ଞା ମୋ ପାଖରେ କିଛି ଅସ୍ତ୍ର ନଥିଲା, ଆପଣ ଭଲରେ ଜାଣିଛନ୍ତି ମୋ ପାଖରେ କିଛି ଅସ୍ତ୍ର ନଥିଲା, ମୋ ପାଖରେ ମାତ୍ର ଗୋଟିଏ ଅସ୍ତ୍ର ତ ସେଟା ନୁହେଁ, ମୁଁ କେବଳ ଜଳ ଗୁଡ଼ିକ ଉପାସନା କରିବା ଉଦ୍ଦେଶ୍ୟରେ କିଛି ଜଳ ସହିତ ଢାଳଟାକୁ ଜଳ ବୁଡ଼େଇକି ଆଣିଥିଲି, ନଦୀର ଜଳ। ମୁଁ ଯେତେବେଳେ ଦେଖିଲି ପ୍ରବଳ ବେଗରେ ଷଣ୍ଢଟି ମୋ ଆଡ଼କୁ ଆକ୍ରମଣ କରିବାକୁ ଦୌଡ଼ି ଆସୁଛି, ମୁଁ ଦେଖିଲି ମୋ ପାଖରେ ଆଉ କିଛି ଅସ୍ତ୍ର ନାହିଁ, ନା ମୋ ପାଖରେ କିଛି ଅଛି ଯେ ମୋ ମାନେ ଆପଣ ତାଙ୍କୁ ପ୍ରତିରୋଧ କରିବା ପାଇଁ ହାତ ବ୍ୟତୀତ ମୋ ପାଖରେ ଆଉ କିଛି ନାହିଁ। ହାତରେ ମୁଁ କ'ଣ କରିପାରିବି? ତା ହାତରେ ସିଂହକୁ ଧରିଲେ ତା ପାଖରେ ଯେଉଁ ପ୍ରବଳ ବଳ, ସେ ମୋତେ ଉଠେଇ ପକାଇଦେବ। କିନ୍ତୁ ମୁଁ ଦେଖିଲି ମୋର ଶେଷ ଅସ୍ତ୍ରଟି ହେଉଛି ମୋର ସେଇ ଢାଳଟି। ମୁଁ ସେଇ ଢାଳଟିକୁ ନେଇ ଯେତେବେଳେ ତାର ମୁଣ୍ଡକୁ ବାଡ଼େଇ, ଆଚ୍ଛା ଦେଖିଲି ମୋର ବି ଆଉ କେଉଁଠି ବାଡ଼େଇଲେ ମଧ୍ୟ ବାଡ଼େଇ ପାରୁନି। ଯେତେବେଳେ ତା ମୁଣ୍ଡକୁ ବାଡ଼େଇବାକୁ ଚେଷ୍ଟା କଲି, ସେତେବେଳେ ସେ ଧୀରେ ଧୀରେ ଦୁର୍ବଳ ହେଲା। ସେଇ ସାହସ ଯଦି ସେତେବେଳେ ମୋ ପାଖରେ ନଥାନ୍ତା, ତାହେଲେ ନିଶ୍ଚିତ ମୁଁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆଉ ସେ ସାହସ ହିଁ ମୋତେ ଏଇଭଳି ପ୍ରତିରୋଧ କରିବାର ଶକ୍ତି ସାମର୍ଥ୍ୟ ଯୋଗାଇଲା। ତେଣୁ ଆପଣଙ୍କର ପ୍ରଶ୍ନ ଏବଂ ମୁଁ ଯେଉଁ ପରିସ୍ଥିତିରେ ପଡ଼ିଲି, ମୁଁ ସେତେବେଳେ ଅନୁଭବ କଲି ପ୍ରକୃତ ମଣିଷର ଶକ୍ତି ହେଉଛି ତାର ସାହସ, ତାର ଧୈର୍ଯ୍ୟ ଏବଂ ତାର ସାମର୍ଥ୍ୟ ହେଉଛି ପ୍ରକୃତ ହେଉଛି ତାର ଆତ୍ମବଳ। ତେଣୁ ବନ୍ଧୁ, ଯେଉଁମାନେ ଆତ୍ମବଳ ସାହସକୁ ନିଜର କରିଥାନ୍ତି, ସେମାନେ ସଂସାରରେ ଯେତେ ବଡ଼ ବିପଦ ଆସିଲେ ବି ସେଥିରେ ନିଶ୍ଚିତ ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ସମସ୍ତ ପ୍ରକାର ସମସ୍ୟାର ସମାଧାନ କରନ୍ତି। ଆସନ୍ତୁ ଆତ୍ମଶକ୍ତିକୁ ବୃଦ୍ଧି କରିବା ଏବଂ ସମସ୍ୟାର ସମାଧାନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବାହାରର ଅସ୍ତ୍ର ଆମକୁ ସଂଗ୍ରହ କରି ସମୟକ୍ରମେ ସାହାଯ୍ୟ କରେ, କିନ୍ତୁ ଆମ ଅନ୍ତରର ଯେଉଁ ଅସ୍ତ୍ର ଆତ୍ମବଳ, ଶକ୍ତି, ସାହସ, ଧୈର୍ଯ୍ୟ, ଇଏ ପ୍ରତି ମୁହୂର୍ତ୍ତରେ ଆମ ଜୀବନକୁ ସରଳ, ସୁଗମ ଏବଂ ସାମର୍ଥ୍ୟବାନ କରେ। ଆସନ୍ତୁ ଅନ୍ତଃଶକ୍ତି ଜାଗରଣ କରିବା ଏବଂ ସମସ୍ତ ବିପଦରୁ ନିଜକୁ ସୁରକ୍ଷିତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।